ଶୁଭ ସକାଳ। ଆଜି 4 ଏପ୍ରିଲ ଗୁରୁବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆବର୍ଜନାକୁ ନେଇ କରାଯାଇଥିବା ରିସର୍ଚ୍ଚରୁ ନିକଟରେ ଏକ ବଡ଼ ଖୁଲାସା ହୋଇଛି। ଏହି ଆବର୍ଜନାର ଡମ୍ଫରୁ ବହୁ ମାତ୍ରାରେ ମିଥେନ୍ ନିର୍ଗତ ହୋଇଥାଏ। ମିଥେନ୍ କାରଣରୁ ଗ୍ଲୋବାଲ ୱାର୍ମିଂ ଓ ସହରର ତାପମାତ୍ରା ବୃଦ୍ଧି ହୋଇଥାଏ। ଆମେରିକାର 1200ଟି କଚରା ଡମ୍ଫରକୁ ନେଇ ଏହି ଗବେଷଣା କରାଯାଇଥିଲା। ଆବର୍ଜନାର ପାହାଡ଼ ଆମର ସହର, ରାଜ୍ୟ, ଦେଶ ଓ ଦୁନିଆର ଜଳବାୟୁକୁ କିପରି ପରିବର୍ତ୍ତନ କରୁଛି, ତାହା ଜଣାପଡ଼ିଥିଲା। ମିଥେନ୍ ଆକାଶରେ ଏକ ଅଦୃଶ୍ୟ ସ୍ତର ନିର୍ମାଣ କରିଥାଏ। ଫଳରେ ସୂର୍ଯ୍ୟଙ୍କ ଉତ୍ତାପ ବାୟୁମଣ୍ଡଳ ବାହାରକୁ ବାହାରି ପାରିନଥାଏ। ଏହା କାରଣରୁ ଗରମ ବଢ଼ୁଛି। ରାଜନୈତିକ ଦଳ ଝାଳବୁହା ପରିଶ୍ରମ କରୁଛନ୍ତି। କିଏ କେଉଁଠୁ ଲଢ଼ିବ ତାହା ସ୍ଥିର କରିବା ପରେ ପର୍ଯ୍ୟାୟକ୍ରମେ ଜାରି ହେଉଛି ପ୍ରାର୍ଥୀ ତାଲିକା। ନିକଟରେ ଓଡ଼ିଶାର ତିନି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ସବୁ ଆସନରେ ପ୍ରାର୍ଥୀ ଦେଇନଥିଲେ ବି ପର୍ଯ୍ୟାୟକ୍ରମେ ତାଲିକା ଘୋଷଣା କରାଯାଉଛି। ବିଜେପି ଓ କଂଗ୍ରେସ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ସରଗରମ ରାଜନୀତି। ପୂର୍ବରୁ ବିଜେପି ସମସ୍ତ ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଗତକାଲି 112 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଅବଶିଷ୍ଟ 35 ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଛତିଶଗଡ଼ର ବିଜାପୁରରେ ସୁରକ୍ଷା ବାହିନୀ ନକ୍ସଲଙ୍କ ବିରୋଧରେ ଏକ ବଡ଼ ସଫଳତା ହାସଲ କରିଛି। ଏପ୍ରିଲ 2ରେ ଘଟିଥିବା ଏନକାଉଣ୍ଟରରେ ଅନେକ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ସର୍ବଶେଷ ଖବର ହେଉଛି ଯେ ଏହି ଏନକାଉଣ୍ଟରରେ ଏପର୍ଯ୍ୟନ୍ତ 13 ଜଣ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଏନକାଉଣ୍ଟର ଏପ୍ରିଲ 2ରେ ଗଙ୍ଗାଲୁର ପୋଲିସ ଷ୍ଟେସନ ଅଞ୍ଚଳର କୋରଚୋଲି ଜଙ୍ଗଲରେ ହୋଇଥିଲା। ହ୍ୱାଟ୍ସଆପ୍ ଆପ୍ ଉପଭୋକ୍ତାଙ୍କୁ ଏକ ଝଟକା ମିଳିବାକୁ ଯାଉଛି। ଏଣିକି ମେସେଜ କଲେ ଦେବାକୁ ପଡ଼ିବ ଟଙ୍କା। ମେଟା ମାଲିକାନା ଦ୍ୱାରା ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଆପ୍ ଆନ୍ତର୍ଜାତୀୟ ଏକ ସମୟ ପାସୱାର୍ଡ ଓଟିପିର ଏକ ନୂତନ ବର୍ଗ ଲଞ୍ଚ କରିଛି। ହ୍ୱାଟ୍ସଆପ୍ ଆପ୍ର ଏହି ପଦକ୍ଷେପ କମ୍ପାନୀର ଆୟ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। କମ୍ପାନୀର ବର୍ତ୍ତମାନ 2 ବିଲିୟନ ଉପଭୋକ୍ତା ଅଛନ୍ତି। ଏହା କେବଳ ମେସେଜିଂ ପାଇଁ ନୁହେଁ, ବରଂ voice calling, video calling, document sharing ଭଳି କାର୍ଯ୍ୟ ପାଇଁ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୁଏ। ହ୍ୱାଟ୍ସଆପ୍ ଆପ୍ ବାର୍ତ୍ତା ପଠାଇବା ପାଇଁ ମେସେଜ 2ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଆନ୍ତର୍ଜାତୀୟ ମେସେଜର ମୂଲ୍ୟ ପୂର୍ବ ଅପେକ୍ଷା 20 ଗୁଣ ଅଧିକ ବୃଦ୍ଧି ପାଇଛି। ମିଥ୍ୟା ସୂଚନାର ପ୍ରସାରକୁ ରୋକିବା ପାଇଁ ଆରମ୍ଭ ହେଲା ମିଥ୍ ଭର୍ସେସ୍ ରିଅଲିଟି ରେଜିଷ୍ଟର। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାଧୁ ନୂଆଦିଲ୍ଲୀସ୍ଥିତ ନିର୍ବାଚନ ସଦନରେ ଏହାର ଶୁଭାରମ୍ଭ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ଅଧିକୃତ ୱେବସାଇଟ୍ ମାଧ୍ୟମରେ ମିଥ୍ ବନାମ ରିଅଲିଟି ରେଜିଷ୍ଟର ଜନସାଧାରଣଙ୍କ ପାଇଁ ଉପଲବ୍ଧ। ଭୁଲ ସୂଚନାକୁ ଚିହ୍ନଟ ହେବା ନିର୍ବାଚନୀ ସ୍ୱଚ୍ଛତା ପାଇଁ ଅର୍ଥ, ବାହୁବଳ ଏବଂ ଏମସିସି ଉଲ୍ଲଂଘନ ମଧ୍ୟ ରହିଛି। ବିଶ୍ୱବ୍ୟାପୀ ଅନେକ ଗଣତାନ୍ତ୍ରିକ ଦେଶରେ ଭୁଲ ସୂଚନା ଏବଂ ମିଥ୍ୟା ଖବର ପ୍ରସାର ଚିନ୍ତାର କାରଣ ପାଲଟିଥିବା ବେଳେ ନିର୍ବାଚନ ପ୍ରକ୍ରିୟାରେ ଭୋଟରମାନେ ଯେପରି ସଠିକ୍ ଏବଂ ଯାଞ୍ଚ ସୂଚନା ପାଇପାରିବେ, ତାହା ସୁନିଶ୍ଚିତ କରିବା ପାଇଁ ନିର୍ବାଚନ କମିଶନରଙ୍କ ଏହି ଅଭିନବ ଏବଂ ସକ୍ରିୟ ପଦକ୍ଷେପ ଏକ ପ୍ରୟାସ। ପ୍ରତିବର୍ଷ ଫୋର୍ବସ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରେ। ଆଜି 2024 ବର୍ଷର ସବୁଠାରୁ ଧନିକ ବ୍ୟବସାୟୀଙ୍କ ତାଲିକା ପ୍ରକାଶ ପାଇଛି। ଚଳିତ ବର୍ଷ 200 ଭାରତୀୟ ବିଶ୍ୱର ସବୁଠାରୁ ଧନିକ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନିତ ହୋଇଛନ୍ତି। ଗତବର୍ଷ 167 ଜଣ ଭାରତୀୟ ଏହି ତାଲିକାରେ ସ୍ଥାନ ପାଇଥିବା ବେଳେ ଏବର୍ଷ 25 ଜଣ ନୂଆ ଧନିକ ବ୍ୟବସାୟୀଙ୍କୁ ତାଲିକାରେ ସ୍ଥାନ ମିଳିଛି। ଏହି ସମସ୍ତ ଭାରତୀୟଙ୍କ ମୋଟ ସମ୍ପତ୍ତି ପ୍ରାୟ 954 ବିଲିୟନ ଡଲାର ଅଟେ। ଫୋର୍ବସ ତାଲିକାରେ ଶୀର୍ଷରେ ନିଜର ସ୍ଥାନ ହାସଲ କରିଥିବା ବ୍ୟବସାୟୀ ହେଉଛନ୍ତି ବର୍ନାର୍ଡ ଅର୍ନାଲ୍ଟ। ଆଗାମୀ ଲୋକସଭା ଓ ଓଡ଼ିଶା ବିଧାନସଭା ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ମଞ୍ଜୁର କରିଛନ୍ତି। ନିର୍ବାଚନ ପରିଚାଳନାରେ ନିୟୋଜିତ କର୍ମଚାରୀମାନେ ନିର୍ବାହ କରୁଥିବା କାର୍ଯ୍ୟ କଷ୍ଟକର ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଯେଉଁ ସରକାରୀ କର୍ମଚାରୀମାନେ ସାଧାରଣ ନିର୍ବାଚନ 2024 କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କୁ ଡ୍ୟୁଟି ପରେ ଗୋଟିଏ ଦିନ ସ୍ୱତନ୍ତ୍ର ସାମୟିକ ଛୁଟି।
ଦିଆଯିବ। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ପତ୍ର ମାଧ୍ୟମରେ ସମସ୍ତ ବିଭାଗ ତଥା ବିଭାଗୀୟ ମୁଖ୍ୟମାନଙ୍କୁ ଜଣାଇଛନ୍ତି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ବୁଧବାର ସୁପ୍ରିମକୋର୍ଟ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଜାମିନ ପ୍ରଦାନ କରିଥିଲେ। ଏହାପରେ ଆଜି ନିମ୍ନ ଅଦାଲତ ତାଙ୍କ ଜାମିନର ସର୍ତ୍ତ ସ୍ଥିର କରିଛନ୍ତି। କୋର୍ଟ କହିଛନ୍ତି ଯେ ସଞ୍ଜୟ ସିଂଙ୍କୁ ତାଙ୍କ ପାସପୋର୍ଟ ଜମା କରିବାକୁ ପଡ଼ିବ। ଏହା ସହିତ ଅନୁସନ୍ଧାନରେ ସହଯୋଗ କରିବାକୁ ପଡ଼ିବ। ଏକରେ ତୁମେ ତୁମର ମୋବାଇଲ ନମ୍ବର ଅନୁସନ୍ଧାନକାରୀ ଅଧିକାରୀଙ୍କୁ ପ୍ରଦାନ କରିବ ଏବଂ ଅନୁସନ୍ଧାନରେ ମଧ୍ୟ ସହଯୋଗ କରିବ। ଦୁଇରେ ସୁପ୍ରିମକୋର୍ଟ କହିଛନ୍ତି ଯେ ମଦ ନୀତି ଦୁର୍ନୀତି ମାମଲାରେ ଏହାର ଭୂମିକା ସମ୍ପର୍କରେ କୌଣସି ମନ୍ତବ୍ୟ ଦେବେ ନାହିଁ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, AAI। ଏନେଇ ଏଏଆଇ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 490ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏଏଆଇର ଅଫିସିଆଲ ୱେବସାଇଟ୍ https://www.aai.aeroକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 2 ଏପ୍ରିଲ 2024। ଅନଲାଇନ୍ ଆବେଦନ ଶେଷ 1 ମେ 2024। ବଢ଼ୁଛି ସମ୍ବଲପୁର ସହରର ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ। ମଙ୍ଗଳବାର ସମ୍ବଲପୁର ସହରର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଛି। ସୋମବାର ସହରର ତାପମାତ୍ରା 38.5 ଡିଗ୍ରୀ ରହିଥିବା ବେଳେ ମଙ୍ଗଳବାର ପାଖାପାଖି 1 ଡିଗ୍ରୀ ବୃଦ୍ଧି ପାଇଛି। ସକାଳ 10ଟାରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଖରା ସହ ଗୁଳୁଗୁଳି ମଧ୍ୟ ଆରମ୍ଭ ହୋଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ରାତି ତାପମାତ୍ରା ବି ଆଗାମୀ 5 ଦିନ ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହିଭଳି ଏକ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ବି ପାଉଛନ୍ତି। ସମସ୍ତ ପ୍ରକାର ସୂଚନା ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ବିଶ୍ୱକର୍ମା ଯୋଜନା ଅଧୀନରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଣ ଆରମ୍ଭ ହୋଇଛି। ଯଦି ଆପଣ ବି ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିଲେ, ତେବେ ତୁରନ୍ତ ଆପ୍ଲିକେସନ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ବର୍ତ୍ତମାନ ଉତ୍ତରପ୍ରଦେଶରେ ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀଙ୍କୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରାଯିବା ଆରମ୍ଭ ହୋଇଛି। ଦିନକୁ ଦିନ ସୋସିଆଲ ମିଡ଼ିଆର କ୍ରେଜ୍ ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ଜୀବନଶୈଳୀକୁ ଏହା ପ୍ରଭାବିତ କରୁଛି। ଆଇଆଇଏମ୍ ରୋହତକ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ପ୍ରକାଶ ଯେ ସୋସିଆଲ ମିଡ଼ିଆରେ ପୁରୁଷଙ୍କ ହାରାହାରି ସ୍କ୍ରିନ୍ ଟାଇମ୍ 6 ଘଣ୍ଟା 45 ମିନିଟ୍। ସେହିପରି ବଳେ ମହିଳାଙ୍କ ହାରାହାରି ସ୍କ୍ରିନ୍ ଟାଇମ୍ 7 ଘଣ୍ଟା 5 ମିନିଟ୍। ଅପରପକ୍ଷରେ ପ୍ରାୟ 60.66% ଯୁବବର୍ଗ ସୋସିଆଲ ମିଡ଼ିଆରେ ସମୟ ବିତାଇଥାନ୍ତି। ତେବେ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଅନୁଯାୟୀ ଫିଲିପାଇନ୍ସ ଦେଶର ଲୋକମାନେ ସୋସିଆଲ ମିଡ଼ିଆରେ ଅଧିକ ଆକ୍ଟିଭ ଥିବା ଜଣାପଡ଼ିଛି। ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନ ସତର୍କ। ଓଡ଼ିଶା ସମେତ ଛଅ ରାଜ୍ୟ ପାଇଁ ନିଯୁକ୍ତ କଲେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ନିର୍ବାଚନ କମିଶନ ଉତ୍ତମ ଟ୍ରାକ୍ ରେକର୍ଡ ଥିବା ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଏହି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ଅର୍ଥ, ବାହୁବଳ ପ୍ରୟୋଗ ଓ ଭୁଲ ସୂଚନା ପ୍ରସାରଣ ଦ୍ୱାରା ସୃଷ୍ଟି ହେଉଥିବା ଆହ୍ୱାନର ମୁକାବିଲା ଉପରେ ଧ୍ୟାନ ଦେବେ। ପଶ୍ଚିମବଙ୍ଗ, ୟୁପି, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ଏହି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ମୁତୟନ କରାଯାଇଛି। ଓଡ଼ିଶା ନିମନ୍ତେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ପୂର୍ବତନ ପ୍ରଶାସକ ଯୋଗେନ୍ଦ୍ର ତ୍ରିପାଠୀ, ପୁଲିସ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଭଗବାନ ରାମଲାଲା ଅଯୋଧ୍ୟାର ଭବ୍ୟ ମନ୍ଦିରରେ ବିରାଜମାନ ହେବା ପରେ ଅଯୋଧ୍ୟାର ପୁରାତନ ବୈଭବ ପୁଣି ଫେରିଆସିଛି। ତ୍ରେତୟା ଯୁଗର ଅଯୋଧ୍ୟାର ପରିକଳ୍ପନା ଯେପରି ସାକାର ହେଉଥିବା ଦେଖାଯାଉଛି। ସାରା ବିଶ୍ୱରୁ ବହୁ ସଂଖ୍ୟାରେ ଲୋକମାନେ ରାମନଗରୀରେ ପହଞ୍ଚୁଥିବାର ଦେଖିବାକୁ ମିଳୁଛି। ଛୁଟି ଦିନମାନଙ୍କରେ ଏହି ସଂଖ୍ୟା ବହୁ ଗୁଣରେ ବଢ଼ିଯାଉଛି। ଗତ 2 ମାସ ମଧ୍ୟରେ 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ରାମଲାଲାଙ୍କ ଆଶୀର୍ବାଦ ପାଇବା ପାଇଁ ଅଯୋଧ୍ୟା ଆସିଛନ୍ତି।
ପୂରା ବିଶ୍ୱରେ ଏତେ ବଡ଼ ସଂଖ୍ୟାରେ କୌଣସି ଧାର୍ମିକ ସ୍ଥଳକୁ ଶ୍ରଦ୍ଧାଳୁ ଆସିନାହାନ୍ତି। ଏପରିକି ଖ୍ରୀଷ୍ଟିଆନଙ୍କ ସବୁଠାରୁ ବଡ଼ ଧାର୍ମିକ ସ୍ଥଳ ଭାଟିକାନ ସିଟିକୁ ବର୍ଷକ ଭିତରେ 90 ଲକ୍ଷ ଲୋକ ଆସିଥାନ୍ତି। ସେହିପରି ମୁସଲମାନମାନଙ୍କ ସବୁଠାରୁ ବଡ଼ ପବିତ୍ର ସ୍ଥାନ ମକ୍କାକୁ ଗତବର୍ଷ 35 ଲକ୍ଷ ଲୋକ ଆସିଥିଲେ। ଆଜି ସକାଳୁ ସକାଳୁ ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର ଝଟକା ରାଜଧାନୀ ତାଇପେ ସମେତ ଅନେକ ସହରରେ ଅନୁଭୂତ ହୋଇଥିଲା। ଲୋକମାନେ ଭୟରେ ଘରୁ ବାହାରି ଆସିଥିଲେ। ତେବେ ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 7.4 ରେକର୍ଡ କରାଯାଇଛି। ଏନେଇ ତାଇୱାନ, ଓକିନାୱା, ଜାପାନ ଏବଂ ଫିଲିପିନ୍ସରେ ସୁନାମି ଚେତାବନୀ ଜାରି କରାଯାଇଛି। ବିଜେଡି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକ ଆସନରୁ ମଞ୍ଜୁଲତା ମଣ୍ଡଳ, ବରଗଡ଼ ଆସନରୁ ପରିଣୀତା ମିଶ୍ର, ବ୍ରହ୍ମପୁର ଆସନରୁ ଭୃଗୁ ବକ୍ସିପାତ୍ର, କେଉଁଝର ଆସନରୁ ଧନୁର୍ଜୟ ସିନ୍ଧୁ ଲୋକସଭା ନିର୍ବାଚନ ଲଢ଼ିବେ। ଆଜି ପାଞ୍ଚଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଭିସ୍ତାରା ଏୟାରଲାଇନ୍ସ ଏବେ ଅପରେସନାଲ ସଙ୍କଟ ଦେଇ ଗତି କରୁଛି। ଏହି କାରଣରୁ ଏହାର ଅନେକ ବିମାନ ଉଡ଼ାଣ ରଦ୍ଦ ହେଉଛି। ସୂଚନା ଅନୁସାରେ, ଚଳିତ ସପ୍ତାହରେ ଭିସ୍ତାରାର 100ରୁ ଅଧିକ ଉଡ଼ାଣ ରଦ୍ଦ ହୋଇଛି। ଏୟାରଲାଇନ୍ସ ଏପ୍ରିଲ 1 ତାରିଖ ସୋମବାର ଦିନ ପ୍ରାୟ 50 ବିମାନର ଉଡ଼ାଣ ରଦ୍ଦ କରିଛି। ଏହି ବିମାନ ଉଡ଼ାଣ ରଦ୍ଦ କାରଣରୁ ଶତାଧିକ ଯାତ୍ରୀ ନିରାଶ ହୋଇଛନ୍ତି। ଡିଜିସିଏ ଗାଇଡଲାଇନ୍ ଅନୁଯାୟୀ, ବିମାନ ରଦ୍ଦ ହେଲେ ଏୟାରଲାଇନ୍ସ ସଂସ୍ଥାକୁ ଯାତ୍ରୀଙ୍କ ପାଇଁ ବିକଳ୍ପ ବିମାନ ବ୍ୟବସ୍ଥା କରିବାର ନିୟମ ରହିଛି। ଯଦି ଏହା ସମ୍ଭବପର ହେଉନାହିଁ, ତେବେ ସଂସ୍ଥା ପକ୍ଷରୁ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟିକେଟ୍ ଫି ଫେରାଇବାକୁ ହୋଇଥାଏ। ଏହା ସହ କ୍ଷତିପୂରଣ ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପ୍ରାର୍ଥୀମାନେ କିପରି ଉଚ୍ଚମାନର ପ୍ରଦର୍ଶନ କରିପାରିବେ, ସେହି ଲକ୍ଷ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ସିଭିଲ୍ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରାଯାଇଥିଲା। ଏନେଇ ଗତବର୍ଷ ମାର୍ଚ୍ଚ ମାସ 6ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ସହିତ ରାଜ୍ୟର ପାଞ୍ଚଟି ସହରରେ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ। ମୋଟ 8000ରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 200 ମେଧାବୀଙ୍କୁ ଚୟନ କରାଯାଇଥିଲା। ତେବେ 2024-25 ଶିକ୍ଷାବର୍ଷ ସକାଶେ ଏହି ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଛି। 6000ରୁ ଅଧିକ ଆଶ୍ରୟୀ ଏଥିପାଇଁ ଆବେଦନ କରିଛନ୍ତି। ଆସନ୍ତା 29 ତାରିଖରେ ସାମ୍ସ ଓ ଏସ୍ଏସ୍ବି ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଜାରି ହେବ। ଏହାପରେ ମେ 5ରେ ପ୍ରି କ୍ୱାଲିଫାଏ ପ୍ରବେଶିକା ପରୀକ୍ଷା ହେବ। ଇଣ୍ଡିଆନ୍ସ ପ୍ରିମିୟର ଲିଗ୍ ଆଇପିଏଲ୍ 2024ରେ ଏଯାବତ୍ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ପାଞ୍ଚ ଥର ଟୁର୍ଣ୍ଣାମେଣ୍ଟ ଜିତିଥିବା ଟିମ୍ ପ୍ରାରମ୍ଭିକ ତିନି ମ୍ୟାଚ୍ରେ ପରାଜିତ ହୋଇଛି। ଦଳ ଚଳିତ ସିଜନରେ ନୂଆ ଅଧିନାୟକ ସହ ମଇଦାନକୁ ଓହ୍ଲାଇଥିଲା। ଟିମ୍ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କ ସ୍ଥାନରେ ଗୁଜୁରାଟ ଟାଇଟନ୍ସରୁ ଟ୍ରେଡ୍ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ନିଯୁକ୍ତ କରିଥିଲେ। ହଠାତ୍ ରୋହିତଙ୍କ ବଦଳରେ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଦିଆଯିବାକୁ ନେଇ ଖୁସି ନାହାନ୍ତି ମୁମ୍ବାଇ ପ୍ରଶଂସକ। ଏବେ ଲଗାତାର ପରାଜୟ ପ୍ରଶଂସକଙ୍କୁ ଆହୁରି ଖଫା କରିଛି। ସୋସିଆଲ ମିଡିଆରେ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦରୁ ହଟାଇବାକୁ ଦାବି ହେଉଛି। ଯଦି ପାଣ୍ଡ୍ୟା ଫେଲ୍ ହୁଅନ୍ତି, ଚାପକୁ ଠିକ୍ ଭାବେ ତୁଲାଇ ପାରନ୍ତେ ନାହିଁ, ତେବେ ସେ ଅଧିନାୟକ ପଦ ଛାଡ଼ିପାରନ୍ତି। ନଚେତ୍ ମ୍ୟାନେଜମେଣ୍ଟ ମଧ୍ୟ ତାଙ୍କୁ ହଟାଇପାରେ। ମିଳିତ ଉଚ୍ଚ ମାଧ୍ୟମିକ ଯୁକ୍ତ ଦୁଇ ସ୍ତରୀୟ ବା ସମକକ୍ଷ ନିଯୁକ୍ତି ପରୀକ୍ଷା ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ସରକାରଙ୍କର ଛଅଟି ବିଭାଗରେ ଆୟୁର୍ବେଦିକ assistant, homeopathic assistant, Unani assistant, junior ମତ୍ସ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାର ଟେକର ଓ ଅମିନ ପଦ ପୂରଣ ହେବ। ଏପ୍ରିଲ 25ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ମେ 24ରେ ସରିବ। ସେହିପରି ଅନଲାଇନ୍ ଆପ୍ଲିକେସନ୍ ସବମିଶନର ଅନ୍ତିମ ତାରିଖ ମେ 27 ଓ ଅନଲାଇନ୍ ଆପ୍ଲିକେସନ୍ ସଂଶୋଧନର ଅନ୍ତିମ ତାରିଖ ମେ 29 ରହିଛି। ବିଭିନ୍ନ ବିଭାଗରେ ମୋଟ 673ଟି ପଦ ଖାଲି ରହିଛି।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଏକ ଜବରଦସ୍ତ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ର ପୁଣି ହିରୋ ସାଜିଛନ୍ତି ଜଣେ ଯୁବ ଫାଷ୍ଟ ବୋଲର। ତେବେ କିଛି ଦିନ ପୂର୍ବରୁ ପଞ୍ଜାବ ବିପକ୍ଷରେ ମୟଙ୍କ ଯାଦବ 155.8 କିମି ପ୍ରତି ଘଣ୍ଟା ବେଗରେ ବୋଲିଂ କରିଥିବା ବେଳେ ବର୍ତ୍ତମାନ ଆଉ ଏକ କୀର୍ତ୍ତିମାନ କରିଛନ୍ତି। ବେଙ୍ଗାଲୁରୁ ବିପକ୍ଷରେ ମୟଙ୍କ 156.7 କିମି ବେଗରେ ବୋଲିଂ କରି ପ୍ରତ୍ୟେକଙ୍କୁ ଚମକାଇ ଦେଇଛନ୍ତି। ଆଇପିଏଲ୍ ଇତିହାସରେ ଏହା ସବୁଠାରୁ ଅଧିକ ଦ୍ରୁତ ବୋଲିଂ ଥିଲା। ଏହି ଯୋଜନା କେବଳ ଆଉ କେବଳ ମହିଳାଙ୍କ ପାଇଁ ଜାରି ହୋଇଥିଲା। ଏହି ଯୋଜନାର ନାମ ହେଉଛି ମହାତାରୀ ବନ୍ଦନ ଯୋଜନା। ଏହି ଯୋଜନାରେ ମହିଳାଙ୍କୁ 12,000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ମହିଳାଙ୍କୁ ଆର୍ଥିକ ରୂପରେ ସ୍ୱଚ୍ଛଳ ତଥା ସ୍ୱାବଲମ୍ବୀ କରିବାକୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ ଏହି ଯୋଜନା ପାଇଁ ବର୍ତ୍ତମାନ ଏକ ନୂଆ ହିତାଧିକାରୀ ଲିଷ୍ଟ ଜାରି କରାଯାଇଛି। ଅଧିକାଂଶ ଏହି ଯୋଜନା ସମ୍ପର୍କରେ ଅବଗତ ହୋଇପାରୁନାହାନ୍ତି, ଏଣୁ ଏହି ଯୋଜନାର ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀଙ୍କ ବୟସ 23ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ପରିବାରର ଆୟ 2,50,000 ଟଙ୍କାରୁ ଅଧିକ ହୋଇଥିଲେ ମଧ୍ୟ ଏହି ଯୋଜନା ଲାଭ ମିଳିପାରିବ ନାହିଁ। ଏହି ଯୋଜନାରେ ସାମିଲ ହେବା ପୂର୍ବରୁ ସମସ୍ତ ବିଷୟରେ ସୂଚନା ପ୍ରାପ୍ତ ହେବା ଆବଶ୍ୟକ। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ ପାଇଁ ଏକ ବର୍ଷ ପୂରଣ ହେବା ପରେ।